ଅନ୍ଧାର ନଥିଲେ ଆଲୋକର କିବା ପ୍ରୟୋଜନ? ଦୁଃଖ ନଥିଲେ ସୁଖରେ କିବା ଆକର୍ଷଣ? ଅନ୍ଧାର ଓ ଦୁଃଖ ମୋର ଚିର ସହଚର। ଜାଳିବାକୁ ଚାହଁ, ଜାଳିବାକୁ ଚାହଁ, ଆସ ଦୀପଟିଏ ହୋଇ। ଅନ୍ଧାରେ ମୁଁ ଜଳୁଥାଏ ଦୀପଟିଏ ହୋଇ, ଅନ୍ଧାରକୁ ଜାଳୁଥାଏ ଦୀପଟିଏ ହୋଇ। ଜୟ ଜଗନ୍ନାଥ। ନମସ୍କାର, ମୁଁ ଶିବଚରଣ। ଆପଣମାନେ ଦେଖୁଛନ୍ତି ହୃଦୟର କଥା ବିଷୟ। ଆଜୀବନ ଜଣେ ମଣିଷ ତାଙ୍କ ଜୀବନର ସମସ୍ତ ସମୟ ଭାଗ ଭାଗ ବାଣ୍ଟି ଦେଇ ଆସିଥାଏ। କେବେ ପରିବାର ପାଇଁ, କେବେ ପ୍ରେମ ପାଇଁ, ତ ଆଉ କେବେ ଭାଗ୍ୟ ଭବିଷ୍ୟତ ପାଇଁ। କିନ୍ତୁ ସେ ତା'ର ନିଜ ଭାଗର ଜୀବନ କେତେବେଳେ ଜିଏଁ? ଆଜି କଥା ହେବା ନିଜ ଭାଗର ଜୀବନ ବିଷୟରେ। ଆପଣ ମାନନ୍ତୁ ଅଥବା ନ ମାନନ୍ତୁ, ଆମେ ସମସ୍ତେ ଜଣେ ଜଣେ ଆର୍ଟିଷ୍ଟ। କିଏ ଦକ୍ଷ ପରିପକ୍ୱ ତ ଆଉ କିଏ ଅପରିପକ୍ୱ। କିନ୍ତୁ ଆମେ ସମସ୍ତେ ନିଜ ଭାଗର ଜୀବନ କାନଭାସରେ ଚିତ୍ର ଆଙ୍କନ୍ତି ଆଉ ସେ କାନଭାସରେ ଅଙ୍କିତ ଚିତ୍ର ପରି ନିଜ ଜୀବନକୁ ଜିଅନ୍ତି। ହୁଏତ ଏ ଦୁନିଆ ନଜରରେ ସେ ଚିତ୍ରର ମୂଲ୍ୟ କିଛି ଥାଇ ନପାରେ, କିନ୍ତୁ ଆପଣଙ୍କ ପାଇଁ ସେ ଚିତ୍ରର ମୂଲ୍ୟ ଅମୂଲ୍ୟ। କାହିଁକି ନା ସେ ଚିତ୍ର ପାଖରେ ହିଁ ତ ଆପଣ ଆପଣଙ୍କ ଜୀବନର ଅଧେକ ସମୟ ଖର୍ଚ୍ଚ କରିଛନ୍ତି। ସେଇ ଖର୍ଚ୍ଚ କରି ଆସିଥିବା ଜୀବନର ଭିନ୍ନ ଭିନ୍ନ ଚିତ୍ରକୁ ନେଇ ଏକ ଗଜଲ ଲେଖିଥିଲି, ଆସନ୍ତୁ ଶୁଣିବା। ଅନ୍ଧାରେ ମୁଁ ଜଳୁଥାଏ ଦୀପଟିଏ ହୋଇ, ଅନ୍ଧାରେ ମୁଁ ଜଳୁଥାଏ ଦୀପଟିଏ ହୋଇ, ଅନ୍ଧାରକୁ ଜାଳୁଥାଏ ଦୀପଟିଏ ହୋଇ। ତମେ ମୋତେ ଭଲ ପାଇ ଭୁଲି ଯାଇପାର, ତମେ ମୋତେ ଭଲ ପାଇ ଭୁଲି ଯାଇପାର, ମୁଁ ତୁମକୁ ଝୁରୁଥିବି ଦୀପଟିଏ ହୋଇ। ଅନ୍ଧାରେ ମୁଁ ଜଳୁଥାଏ ଦୀପଟିଏ ହୋଇ, ଅନ୍ଧାରକୁ ଜାଳୁଥାଏ ଦୀପଟିଏ ହୋଇ। ଜଣେ ପୁଅ ପାଇଁ ଜୀବନର ସବୁଠାରୁ କଷ୍ଟ କାମ ବୋଧହୁଏ ତାଙ୍କ ବାପାଙ୍କୁ କେବେ ନିବିଡ଼ ଭାବରେ ଆଲିଙ୍ଗନ କରିବା। ମୁଁ ଅନେକ ଥର ଭାବିଛି, ଅନେକ ଥର ସାହସ ଜୁଟେଇଛି, କିନ୍ତୁ ସବୁଥର ବିଫଳ ହେଇଛି। ମୁଁ କେବେ ବି ମୋ ବାପାଙ୍କୁ ମନ ଖୋଲି ହସିବାର ଦେଖିନି। ହୁଏତ ଦୁନିଆର ସମସ୍ତ ବାପା ସେମିତି। ତ ସେ ବାପାଙ୍କ ପାଇଁ ଲେଖିଥିଲି, ଆଜୀବନ ବାପାମାନେ ହସନ୍ତିନି କାହିଁ, ଆଜୀବନ ବାପାମାନେ ହସନ୍ତିନି କାହିଁ, କି ସୁଖ ପାଆନ୍ତି ଭଲା, କି ସୁଖ ପାଆନ୍ତି ଭଲା ଦୀପଟିଏ ହୋଇ। ଅନ୍ଧାରେ ସେ ଜଳୁଥାନ୍ତି ଦୀପଟିଏ ହୋଇ, ଅନ୍ଧାରକୁ ଜାଳୁଥାନ୍ତି ଦୀପଟିଏ ହୋଇ। ବୟସର ଅପରାହ୍ନରେ ନିଜର ସୁଖ ଦୁଃଖ ଅଭିମାନ ଅଭିଯୋଗର ସାକ୍ଷୀ କେବଳ ଆପଣଙ୍କର ଚାରିକାନ୍ଥ ଆଉ ମୁଣ୍ଡ ଉପରର ଛାତ। ଶେଷ ସମୟରେ ଆପଣଙ୍କର ଆର୍ତ୍ତ ଚିତ୍କାର ଶୁଣିବା ପାଇଁ ପାଖରେ କେହି ନଥାନ୍ତି, କେବଳ ଆଞ୍ଜୁଳାଏ ନିଶ୍ୱାସ ବିନା। ଦରଭଙ୍ଗା ଘର କଥା ମନେ ଅଛି ତୋର? ସେ ଦରଭଙ୍ଗା ଘର କଥା ମନେ ଅଛି ତୋର? ଯିଏ ଦୁଃଖ ଦିନ ଜାଳୁଥିଲା ଦୀପଟିଏ ହୋଇ, ସେଇ ଘର ହିଁ ତ। ବାର୍ଦ୍ଧକ୍ୟରେ କାନ୍ଥ ସାକ୍ଷୀ ଶ୍ରାନ୍ତ ଜୀବନରେ, ବାର୍ଦ୍ଧକ୍ୟରେ କାନ୍ଥ ସାକ୍ଷୀ ଶ୍ରାନ୍ତ ଜୀବନରେ, ବାଲ୍ୟକାଳ ହସୁଥାଏ ଦୀପଟିଏ ହୋଇ। ଅନ୍ଧାରେ ସେ ଜଳୁଥାଏ ଦୀପଟିଏ ହୋଇ, ଅନ୍ଧାରକୁ ଜାଳୁଥାଏ ଦୀପଟିଏ ହୋଇ। ଆମେ ଯେତେ ଉଚ୍ଚଶିକ୍ଷିତ ହେଇଯାଆନ୍ତୁ ନା କାହିଁକି, କିନ୍ତୁ ଏବେ ବି କିଛି ଗାଁରେ ଛୁଆଁ ଅଛୁଆଁ, ଉଚ୍ଚ ନୀଚ, ଧନୀ ଗରିବ, କଳା ଗୋରା ଭେଦଭାବ ରହିଛି। ଏହା ସମୂଳେ ନଷ୍ଟ ହେଇନି। ଆମେ ସମସ୍ତେ ଭୁଲିଯାଆନ୍ତି ଯେ ଦିନେ ମାଟି ଦେହ ମାଟିରେ ମିଶିବ। ଶ୍ମଶାନ କେବେ ଦେଖେନି ଇଏ ଧନୀର ଦେହ କି ଇଏ ଗରିବର ଦେହ। ତେବେ ଏ ଗର୍ବ ଅହଙ୍କାର କାହା ପାଇଁ? ତୁ ମନ୍ଦିର ମହାଦୀପ, ତୁ ମନ୍ଦିର ମହାଦୀପ, ମୁଁ ମ୍ଲେଚ୍ଛ ମଣିଷ। ତୁ ମନ୍ଦିର ମହାଦୀପ, ମୁଁ ମ୍ଲେଚ୍ଛ ମଣିଷ, ଏତେ ଗର୍ବ କି ପାଇଁ ଯେ ଦୀପଟିଏ ହୋଇ। ଅନ୍ଧାରେ ମୁଁ ଜଳୁଥାଏ ଦୀପଟିଏ ହୋଇ, ଅନ୍ଧାରକୁ ଜାଳୁଥାଏ ଦୀପଟିଏ ହୋଇ। ଏବେ ଶେଷ ପଙ୍କ୍ତି। ଅନ୍ଧାର ଓ ଦୁଃଖ ମୋର ଚିର ସହଚର, ଅନ୍ଧାର ଓ ଦୁଃଖ ମୋର ଚିର ସହଚର, ଜାଳିବାକୁ ଚାହଁ, ଜାଳିବାକୁ ଚାହଁ, ଆସ ଦୀପଟିଏ ହୋଇ। ଅନ୍ଧାରେ ମୁଁ ଜଳୁଥାଏ ଦୀପଟିଏ ହୋଇ, ଅନ୍ଧାରକୁ ଜାଳୁଥାଏ ଦୀପଟିଏ ହୋଇ। ଆଜିର ଏପିସୋଡ଼ଟି କିପରି ଲାଗିଲା ନିଶ୍ଚିତ ମତାମତ ଟିକେ ଦେବେ। ଏବଂ ଶେଷରେ ଏତିକି କହିବି, ସବୁ ଦ୍ୱାରେ ରହୁ ପ୍ରେମର ଲକ୍ଷ୍ମୀ ପାଦ ଦୁଇଟି, ସବୁ ହୃଦୟରେ ହସୁ ସମ୍ପର୍କର ଝୋଟି। ପୁଣି ଦେଖାହେବ ନୂଆ ଏକ ଏପିସୋଡ଼ରେ। ସେ ଯାଏ ନିଜ ଦେହର ଯତ୍ନ ନେଉଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଧନ୍ୟବାଦ।